ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହିଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିବେ ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରିବେ। କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି ମଧ୍ୟ କୋଶ୍ଚିନ୍ ପଚାରିବେ। ଆଗକୁ ତ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 18 ନଭେମ୍ବର 2021 ମସିହା ଗୁରୁବାର, ବଡ଼ ଓଷା, ଚନ୍ଦ୍ର ମେଷ ରାଶିରେ ଅହୋରାତ୍ର ଅବସ୍ଥିତ। ତିଥି ଚତୁର୍ଦ୍ଦଶୀ ତିଥି ଦିନ 12 ଘଣ୍ଟା ଗତେ ଆପଣଙ୍କର ପୂର୍ଣ୍ଣମୀ ତିଥି ଆରମ୍ଭ ହେଉଛନ୍ତି। ନକ୍ଷତ୍ର ଦ୍ୱିଜା ନକ୍ଷତ୍ର, ରାତ୍ର 1 ଘଣ୍ଟା 29 ଗତେ କୃତିକା ନକ୍ଷତ୍ର, ରାହୁକାଳ ଦିନ 12 ଘଣ୍ଟା 54 ମିନିଟ୍ ଠାରୁ 2 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆପଣଙ୍କର ଶୁଭ ସମୟ ଆପଣଙ୍କର ସକାଳ 6ଟାରୁ 7ଟା 28 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ମେଷ ରାଶିରେ, ଘାତବାର ତୁଳା ଏବଂ କୁମ୍ଭ ରାଶିରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି। ମେଷ ରାଶିରୁ ମୀନ ରାଶି, ଆଜି ଆପଣଙ୍କ ଦିନଟି କେମିତି ଯାଉଛି? ମେଷ ରାଶିରେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହିତ ମନ ଦୁର୍ବଳ ରହିବ। ଆୟ କ୍ଷେତ୍ର ମଧ୍ୟମ ଧରଣର ରହିବ। ଆଇନ ଅଦାଲତର କାର୍ଯ୍ୟ ଆଜି ଆପଣଙ୍କର ବିପକ୍ଷରେ ଯିବାର ସମ୍ଭାବନା ଯୋଗ ରହୁଛି। ଘାତଚନ୍ଦ୍ର ଭୋଗ ଯୋଗ, ଦିନଟି କେୟାରଫୁଲି ଚଳନ୍ତୁ। ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ନିଜର ଅଧିକାର ସାବ୍ୟସ୍ତ କରିବେ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ଯୋଗ। ଦୂର ସହରକୁ ଯାତ୍ରା କରିପାରନ୍ତି। ବିବାଦୀୟ ଘଟଣାର ଆଜି ଆପଣଙ୍କର ଅବସାନ ହେବାର ସମ୍ଭାବନା ଯୋଗ ରହିଛି। ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ମାନସିକ ଶାନ୍ତି ଫେରି ପାଇବେ। ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। କାର୍ଯ୍ୟାଳୟର ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସ ଭରା ମଧ୍ୟ ରହିବାର ସମ୍ଭାବନା ଯୋଗ ରହିଛି। ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣଙ୍କର ଦେହ ଆରୋଗ୍ୟ ରହିବା ସହିତ ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀମାନଙ୍କଠାରୁ ପ୍ରଶଂସା ପ୍ରାପ୍ତ ହେବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ ଆଜି ଆପଣଙ୍କର। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମୁଁ ଲକ୍ଷ୍ମୀପ୍ରିୟା କହୁଛି, ଚନ୍ଦନପୁର ପୁରୀରୁ।
ଆଜ୍ଞା ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ଝିଅ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
24/8/2010।
ଆଜ୍ଞା, ସମୟଟା?
11:17 ଦିନ।
ଦିନ 11:17। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ସେ କ'ଣ ତାର ରାଶି ନକ୍ଷତ୍ର ଗ୍ରହ କ'ଣ କେମିତି, ଭାରି ଦୁଷ୍ଟ ହଉଛି, କାହା କଥା ମାନୁନି, ଆଉ ତା ପାଠପଢ଼ା ଲାଇନଟା କେମିତି କ'ଣ ରହିବ?
ଆଚ୍ଛା ଦେଖନ୍ତୁ, ଜାତକ ଅନୁଯାୟୀ ଝିଅର ଆପଣଙ୍କର ଜାତକ ହେଉଛି ଛୋଟ ଛୁଆ ଜାତକ, ମାତ୍ର 10 ବର୍ଷ ବୟସ ଜାତକ। ଜାତକ ଅନୁଯାୟୀ ଧନିଷ୍ଠା କୁମ୍ଭ ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ତୁଳା ଲଗ୍ନର ଜାତକ, ରବି ବୁଧ ଏକତ୍ରିତ ବୁଧାଦିତ୍ୟ ଯୋଗ। ପାଠପଢ଼ା ନିଶ୍ଚିନ୍ତ ଭାବରେ ଭଲ କରିବ, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ବହୁତ ଭଲ ପାଠ ପଢ଼ିବ, କମ୍ ସମୟ ପରିଶ୍ରମ ଭିତରେ, ସ୍ୱଳ୍ପ ପରିଶ୍ରମ ବହୁ ବୁଦ୍ଧି ପିଲାର। ଜାତକ ଅନ୍ୟାନ୍ୟ ଦୃଷ୍ଟିରୁ ମଧ୍ୟ ବହୁତ ଭଲ ରହିଛି। ଶୁକ୍ର ଜାତକରେ ନୀଚ ଅବସ୍ଥିତ ରହିଛନ୍ତି। ଜାତକରେ ଦ୍ୱାଦଶ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି, ନୀଚ ଅବସ୍ଥିତ ଶୁକ୍ରଙ୍କର ସ୍ଥିତି। ଶାରୀରିକ ଦୃଷ୍ଟିକୋଣରୁ ଜାତକ ଏତେ ଭଲ ନୁହେଁ, ଶାରୀରିକ ଦୃଷ୍ଟିକୋଣରୁ ଟିକେ ଜଗିବେ, ନଚେତ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଜାତକ ବହୁତ ଭଲ ଅଛି। ଦୁଇଟାକ ଗୁରୁ ଗ୍ରହ ଜାତକରେ ଟିକେ ଖରାପ ପରିସ୍ଥିତିରେ ରହିଛନ୍ତି। ବୃହସ୍ପତି ତାଙ୍କର ଜାତକରେ ଆପଣଙ୍କର ସ୍ୱଘରେ ଅବସ୍ଥିତ ଥିଲେ ମଧ୍ୟ ଷଷ୍ଠ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ସେଇଟା ଟିକେ ଭଲ ନୁହେଁ। ଏବଂ ଯେଉଁ ଶୁକ୍ର ମଧ୍ୟ ନୀଚ ଅବସ୍ଥିତ ହେଇକି ଦ୍ୱାଦଶ ପ୍ଲେସରେ ଶୁକ୍ରଙ୍କର ସ୍ଥିତି। ପ୍ରତ୍ୟେକ ଗୁରୁବାର ଦିନ ଆପଣଙ୍କର ଯଦି ସୁବିଧା ହେଉଛି, ଯଦି ଦୀକ୍ଷା ନେଇଛନ୍ତି, ପିଲାକୁ ଦୀକ୍ଷା ଦେଇଛନ୍ତି, ତେବେ ସେ ଗୁରୁନାମ ଜପ କରନ୍ତୁ, ନଚେତ ସାଇବାବାଙ୍କ ପାଖରେ ତାକୁ ଗୋଟେ ଧୂପକାଠିରେ ଲଗେଇକି ମିଶ୍ରି କିଛି ଭୋଗ କରିବାକୁ କୁହନ୍ତୁ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଏବଂ ଜାତକରେ ବର୍ତ୍ତମାନ ରାହୁ ମହାଦଶା ଯେହେତୁ ଚାଲିଛି, ମନ ଚଞ୍ଚଳ କରେଇବ। ରାହୁ ମହାଦଶା ମନ ଚଞ୍ଚଳ କରେଇବ, ମାତ୍ର ପାଠପଢ଼ାରେ ତାର ଲାଇନ୍ ଠିକ୍ଠାକ୍ ଅଛି, ପାଠପଢ଼ା କମ୍ପ୍ଲିଟ୍ କରିବ, କର୍ମଜୀବନ ମଧ୍ୟ ଭଲ ରହିଛି। ରାହୁଙ୍କ ପାଇଁ ପିଲା ଆଉ ଟିକେ ବଡ଼ ହେଇଗଲା ପରେ ତାର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇଦେବେ। 14-15 ବର୍ଷ ହେଇଗଲା ବାଦେ ତାର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇଦେବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ମୁଁ ହରପ୍ରିୟା କହୁଛି କେନ୍ଦ୍ରାପଡ଼ାରୁ।
ହରପ୍ରିୟା ମ୍ୟାଡ଼ାମ କେନ୍ଦ୍ରାପଡ଼ାରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ନିଜ ବିଷୟରେ ଜାଣିଥାନ୍ତି।
ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ ଆଜ୍ଞା।
30/10/2002।
ଆଜ୍ଞା, ସମୟଟା?
9:08 ଦିନ।
ଦିନ 9:08। ପ୍ଲେସ୍ ହେଉଛି କେନ୍ଦ୍ରାପଡ଼ା?
ଆଜ୍ଞା, ନାଇଁ, ଶ୍ରୀଚନ୍ଦନପୁର।
ସେଇଟା କୋଉଠି?
ଆଜ୍ଞା।
ସେଟା କୋଉଠି, କୋଉ ଡିଷ୍ଟ୍ରିକ୍ଟରେ ଯାଉଛି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଉଛି ତ?
ଡିଷ୍ଟ୍ରିକ୍ଟ ଆଜ୍ଞା।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଏବେ ତ ମୁଁ +2 ସାରି ଘରେ ଅଛି, ତ ଆଗକୁ କଣ କରିବି?
କାହିଁ +3 କମ୍ପ୍ଲିଟ୍, +3 କଣ୍ଟିନ୍ୟୁ କଲେନି?
ଏବେ ଭଲ ଅଛି କି ନାହିଁ? ଏଇ ପଇସା ପ୍ରୋବ୍ଲେମ ଲାଗି କଲିନି ଆଉ।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କ ଅଶ୍ଳେଷା କର୍କଟ ରାଶିର ଜାତକ। ଅଶ୍ଳେଷା କର୍କଟ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ବିଛା ଲଗ୍ନର ଜାତକ। କର୍କଟ ରାଶି, ବିଛା ଲଗ୍ନ, ଜାତକ ତ ଭଲ ଜାତକ ଆପଣଙ୍କର। ରବି କେବଳ ନୀଚ ଅବସ୍ଥିତ ରହିଛନ୍ତି। ଜାତକ ଆପଣଙ୍କର ଭଲ ଜାତକ, କିଛି ନା କିଛି କର୍ମକ୍ଷେତ୍ରରେ ଆପଣ ଯୋଗଦାନ କରିପାରିବେ। ଆଉ ଥରେ ଟିକେ ପଢ଼ାପଢ଼ି ପାଇଁ ଟ୍ରାଏ କରନ୍ତୁ, ଯଦି ସୁବିଧା ହେଉଛି, ନଚେତ ଆପଣଙ୍କର କୌଣସି ଟ୍ରେନିଂ ମଧ୍ୟ ନେଇଯାଆନ୍ତୁ, ଯେଉଁଟାକି ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ସହାୟକ ହେବ। କାହିଁକିନା ଜାତକ ଆପଣଙ୍କର କର୍ମକ୍ଷେତ୍ର ଜାତକ, ନିଶ୍ଚିନ୍ତ ଭାବରେ ରୋଜଗାରକ୍ଷମ ଆପଣଙ୍କର ହେଇପାରିବେ, ଭବିଷ୍ୟତରେ ବହୁତ ଭଲ ରୋଜଗାରକ୍ଷମ ହେଇପାରିବେ। ବୃହସ୍ପତି ଉଚ୍ଚରେ ଆପଣଙ୍କର କର୍କଟ ଘରେ ବୃହସ୍ପତି ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ର ଆପଣଙ୍କର ବୃହସ୍ପତି ଚନ୍ଦ୍ର ଗୋଟେ ଘରେ ଗଜକେଶରୀ ଯୋଗ ବୋଲି କୁହାଯାଏ। ଆପଣଙ୍କର ବଂଶର ମଧ୍ୟ ନାଁ ରଖିବେ। ଟିକେ ଆଉ ଟିକେ ଆଡ଼ଜଷ୍ଟ କରିକି କେମିତି ପଢ଼ାପଢ଼ି ଯଦି ସୁବିଧା ହେଉଛି କଣ୍ଟିନ୍ୟୁ କରିଦିଅନ୍ତୁ, ନଚେତ କିଛି ଟ୍ରେନିଂ ନେଇକି ମଧ୍ୟ ଆପଣ କର୍ମକ୍ଷେତ୍ରରେ ଯୋଗଦାନ କରନ୍ତୁ। ବୃହସ୍ପତି ଭାଗ୍ୟ କ୍ଷେତ୍ରରେ ଭାଗ୍ୟ ନିଶ୍ଚିନ୍ତ ଭାବରେ ସାଥ ଦେବ। ବହୁତ ଭଲ ଜାତକ ଆପଣଙ୍କ ଜାତକ, କିଛି ଅସୁବିଧା ନାହିଁ। ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ଗୋଟେ କାଳସର୍ପ ଯୋଗ ରହିଛି। କାଳସର୍ପ ଯୋଗ ପୂଜା ତ ମୁଁ କରିବାକୁ କହିବିନି। ଆପଣଙ୍କର କାଳସର୍ପ ଯୋଗର ଗୋଟେ ଯଦି ସୁବିଧା ହେଉଛି, ପ୍ରତ୍ୟେକ ସୋମବାର ଦିନ ଟିକେ ଶିବ ମନ୍ଦିର ଯାଇକି ଟିକେ ଶିବଙ୍କ ପାଖରେ ନିଜେ ପୂଜା ଅର୍ଚ୍ଚନା କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ବର୍ତ୍ତମାନ ଆପଣଙ୍କର ପିରିୟଡ଼ 2023 ମସିହା ପର୍ଯ୍ୟନ୍ତ ଭଲ ନାହିଁ। 2023 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ, 2023 ମସିହା ଫେବୃଆରୀ ମାସ ପରେ ଭଲ ପିରିୟଡ଼ ଆସିଯିବ। ସେହିପରେ ଆପଣଙ୍କର ଯାହା କିଛି କରିବାକୁ ଚାହିଁବେ ନିଶ୍ଚିନ୍ତ ଭାବରେ କରିବେ। ବିବାହ ଯୋଗ ଆପଣଙ୍କର 2024 ମସିହା ଏପ୍ରିଲ ମାସ ପରେ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି ପ୍ରଥମେ?
ମ୍ୟାଡ଼ାମ ନମସ୍କାର, ମୁଁ ଭୁବନେଶ୍ୱରରୁ କହୁଥିଲି ଆଜ୍ଞା।
ଆଜ୍ଞା, ଭୁବନେଶ୍ୱରରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ?
ଆଜ୍ଞା?
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟଟା ଆଜ୍ଞା କୁହନ୍ତୁ।
ଜାନୁଆରୀ 26 ତାରିଖ 1997।
26 ଜାନୁଆରୀ 1997, ଟାଇମିଂଟା?
ସନ୍ଧ୍ୟା 5ଟା 40।
ସନ୍ଧ୍ୟା 5ଟା 40।
ଭୁବନେଶ୍ୱର।
କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଭୁବନେଶ୍ୱର ଜନ୍ମ।
ଆଜ୍ଞା।
ସେ ଆକ୍ଚୁଆଲି ବିଟେକ୍ ପାସ୍ କରିଛି, ତା ଚାକିରି ଫାକିରି ଆଉ କୋଉଠି କେମିତି କ'ଣ ହବ ଆଉ ତା ଭବିଷ୍ୟତ।
ବିଟେକ୍ କୋଉଠୁ, ମାନେ କ'ଣ ନେଇ ପାସ୍ ଆଉଟ୍ କରିଛନ୍ତି?
BTech electrical.
Electrical. ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ। ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ, ଲଗ୍ନ ହେଉଛି କର୍କଟ ଲଗ୍ନର ଜାତକ। ଜାତକରେ ବୁଧ ଶୁକ୍ର ଗୋଟେ ଘରେ ଅବସ୍ଥିତ ରହିଛନ୍ତି। ସରକାରୀ ଚାକିରି ଯୋଗ ଦେଖାଦେଉଛି। ଜାତକ କୌଣସି ସରକାରୀ କର୍ମକ୍ଷେତ୍ରରେ ପିଲା ଯୋଗଦାନ କରିବେ। ଜାତକରେ ଆପଣଙ୍କର ପ୍ରୋବ୍ଲେମ ହେଉଛି ବୃହସ୍ପତି। ବୃହସ୍ପତି ନୀଚ ଅବସ୍ଥିତ ରହିଛନ୍ତି। ବୃହସ୍ପତି ଜାତକରେ ଯେହେତୁ ନୀଚ ଅବସ୍ଥିତ ରହିଛନ୍ତି, ବୃହସ୍ପତିଙ୍କ ପାଇଁ ମନେ କରିକି ଆଗ ପ୍ରତିକାର କରେଇବେ। ୟେଲୋ ସାଫିୟାର ଗୋଟେ ଷ୍ଟୋନ୍ ମିଳେ, ୟେଲୋ ସାଫିୟାର ଷ୍ଟୋନ୍କୁ ଡାହାଣ ହାତ ଇଣ୍ଡେକ୍ସ ଫିଙ୍ଗରରେ ୱିଥ୍ ଗୋଲ୍ଡ ଗୋଟେ ଧାରଣ କରିବାକୁ ଏଇ ପିଲାକୁ ଦିଅନ୍ତୁ। ଜାତକ ଦୃଷ୍ଟିରୁ ଜାତକ ବହୁତ ଭଲ ଅଛି। ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ର ତାଙ୍କର ବହୁତ ଷ୍ଟ୍ରଙ୍ଗ ମଧ୍ୟ ରହିଛି। ଭଲ ସରକାରୀ କର୍ମପ୍ରାପ୍ତି ଯୋଗ ରହିଛି। ଏ ଜାତକରେ ତାଙ୍କର ବୃହସ୍ପତିଙ୍କର ପ୍ରତିକାର ଆପଣଙ୍କର ଯଦି କରେଇ ଦେଉଛନ୍ତି, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ଭଲରେ କଟିବ। ଆଉ ଗୋଟେ କଥା ହେଲା, କେତୁ ଭାଗ୍ୟ କ୍ଷେତ୍ରରେ ରହିଛନ୍ତି। କେତୁଙ୍କ ପାଇଁ ଯଦି ସୁବିଧା ହେଉଛି, କଷୋଟି ପଥର ବଣିଆ ଦୋକାନରେ ମିଳେ, କଷୋଟି ପଥର ଯେଉଁଥିରେ ସୁନା ଘଷା ହୁଏ, ସେ କଷୋଟି ପଥରକୁ ଆପଣଙ୍କର ଟିକେ କାଟିକି ଗୋଟେ ଲକେଟ୍ ଭଳିଆ କରିକି ତା ବେକରେ ଟିକେ ଧାରଣ କରିବାକୁ ଦିଅନ୍ତୁ। ସେଇଟା ତାଙ୍କ ପାଇଁ ଭଲ ରହିବ। କର୍ମ ଜୀବନ କେବେଠୁ ଆରମ୍ଭ ହେବ କୋଶ୍ଚିନ୍ ଆପଣଙ୍କର 2022 ମସିହା ମାର୍ଚ୍ଚ ମାସ 10 ତାରିଖ ପରେ। 2022 ମସିହା ମାର୍ଚ୍ଚ ମାସ 10 ତାରିଖ ପରେ ଏ ପିଲାର କର୍ମକ୍ଷେତ୍ର ଯୋଗ ଆରମ୍ଭ ହେବ। ଫାଷ୍ଟ ତ ପ୍ରାଇଭେଟ ଜବ୍ରେ ଯୋଗଦାନ କରିବ, ତାପରେ ନିଶ୍ଚିନ୍ତ ଭାବରେ 2024 ମସିହାରେ ପିଲା ସରକାରୀ କର୍ମକ୍ଷେତ୍ରରେ ଯୋଗଦାନ କରିବ। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ଏତିକି ପ୍ରତିକାର କରେଇ ଦିଅନ୍ତୁ, ଦେଖିବେ ଯେତିକି ବାଧାବିଘ୍ନ ଅଛି ତା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ନା ଲାଇନଟା କଟିଯିବ। ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ମୁଁ ବାରମ୍ବାର ଅନୁରୋଧ କରୁଛି, ଯେଉଁମାନେ କଲ୍ କରୁଛନ୍ତି, କଲ୍ ଯଦି ଆପଣଙ୍କର ଲାଗିଯାଉଛି, ଦୟାକରି ଟିଭିର ଭଲ୍ୟୁମଟାକୁ ମ୍ୟୁଟ୍ କରିଦିଅନ୍ତୁ, ନଚେତ ଆପଣଙ୍କର ସ୍ୱଳ୍ପ ସମୟ ଭିତରେ ଆମର ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ କଲ୍ ନେବାକୁ ପଡ଼େ। ତେଣୁ ଆପଣଙ୍କର ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିକି ଆମ ସହିତ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଦିନଟି ଆଜି ଆପଣଙ୍କର କେମିତି ଯାଉଛି। ସିଂହ ରାଶିରେ ଆଜି ଆପଣଙ୍କର ଧନକ୍ଷୟ ହେବାର ସମ୍ଭାବନା ଯୋଗ ରହିଛି।
ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବେ। ଶରୀର ପୀଡ଼ା ଯୋଗ ଦେଖାଦେଉଛି। ଆଜି ଆପଣଙ୍କର ମାନସିକ କ୍ଷେତ୍ରରେ ଆଘାତପ୍ରାପ୍ତ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିରେ ଆଜି ଆପଣଙ୍କର ମାନସିକ ଶାରୀରିକ ସୁସ୍ଥତା ଲାଭ କରିବା ସହିତ ପୂଜା ଆରାଧନାରେ ସମୟ କାଟିବେ। ପ୍ରତ୍ୟେକ କାର୍ଯ୍ୟ ଆତ୍ମସନ୍ତୋଷ ଲାଭ କରିବେ। ପାରିବାରିକ ଜୀବନ ସୁଖ ଶାନ୍ତି ବାତାବରଣ ଭିତରେ କଟିବ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ଶାରୀରିକ କ୍ଲେଶ ବୃଦ୍ଧି ପାଇବା ସହିତ ମାନସିକ ଅବସାଦ ଦେଖାଦେବ। ଆୟ ତୁଳନାରେ ବ୍ୟୟଭାର ବୃଦ୍ଧି ପାଇବ। ଗାଡ଼ି ମଟର ଚାଳନାରେ ସତର୍କତା ଅବଲମ୍ବନ ମଧ୍ୟ କରନ୍ତୁ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଶରୀର ସୁସ୍ଥ ରହିବ।